3-3 ଏକର 9 ଏକର ଜମି ହେଇଗଲା, ଆଉ ଖାଲି ହଳ ଆଉ ହଳିଆ ଦରକାର ଅଛି। ହଁ, ଆଉ ହଳିଆ ଆମର ଯୋଉ ପୁରୁଣା ହଳିଆ ଥିଲା, ଏବେ ସେ ଘରେ ବସିଛି, ତାକୁ ଆଣିବା ଭାରି ଆଉ।
ଆରେ ଶୁଣେ, ଘରୁଆ ବହଲ ଯଦି ମିଳିବ ବହଲ ଦେଖ।
ଆଜ୍ଞା। ଘରୁଆ ବହଲ ତ ଦେଖିବା, ଘରୁଆ ବହଲ ଯଦି ନ ମିଳିବ ପାଣ ବହଲ ଆଣିବା ଭାରି ଆଉ।
ହଉ, ଠିକ ଅଛି।
ମୁଁ ଟିକେ ଦେଖୁଛି, ଯଦି ଘରୁଆ ବହଲ ମିଳିଗଲା ଭଲ ହେଲା, ନହେଲେ ତ ଏ ଯୋଉ ପାଣ ବେଲଉଣ୍ଠାରୁ କାଠୁ ନଉଛି, ସେ ବାଟରୁ କି ରଖି ପକେଇବା 2-3 ହଳ।
ହଉ, ଠିକ ଅଛି।
ନାଇଁ, ପିଲା ଲୋକ ଦେଲେ ହବନି, ଜାଗା ନାହିଁ, ଗୋଡ ବାଜିବ।
ପାଣ ଏ ପାଣ ପାଣ ଏ ବଳଦ ବିକୁ କିରେ ପାଣ? ଏ ପାଣ, ବଳଦ ବିକୁ କିରେ? ଅଛି କିରେ? ଏ ମା ମାରେ ବିଶ୍ୱାସ ନାହିଁ। ଓଇ, ବଳଦ ବିକୁ କି ମହାପୁରୁ ଘରକୁ? ବଳଦ ବିକୁ କି ମହାପୁରୁ ଘରକୁ? ଶୁଗୁନି ତତେ? ମହାପୁରୁ ଘରକୁ ବଳଦ ବିକୁ କି? କାଲାଟାକୁ କିଏ ବୁଝ? ବଳଦ ମହାପୁରୁ ଘରକୁ ବିକୁ କି? କିଛି ବୁଝୁନି ଏଇଟା। ସୋ ତ କାଲାଟା ଆଗା ନାଇଁ। ଏ ପାଣ ଉଡୁରା ପାଣ। ବଳଦ ମହାପୁରୁ ଘରକୁ ବିକୁ କି? ମହାପୁରୁ ଘରକୁ ବଳଦ ବିକୁ କି? ବିକୁ କି ମହାପୁରୁ ଘରକୁ? କାନରେ ଟିକେ ପାଣି ପକେଇ ଦେଇଆ। କାନରେ ପାଣି ଟିକେ ପକେଇଦେଲେ ଶୁଖିବ, ଘଡ ଘଡ କି ପରେ ଶୁଖିବ।
ଦଶଟି ଆଜ୍ଞା ଦଣ୍ଡ। ଆୟୁଷ୍ମାନ ଭବ। ଆରେ କଣ ଗୋରୁ ନେଇକିରି ତୁ ଆଇଛୁ କି?
ହଁ।
ଆଉ ମହାପ୍ରଭୁକୁ ଗୋରୁ ବିକ୍ରି କରିବୁ?
ଗୋରୁ ରଖିବୁ।